ବିଲ୍ଡର ସସ୍ମିତ ବିଶ୍ବାଳ ହତ୍ୟା ଘଟଣାରେ ନୂଆ ମୋଡ଼। ଅଭିଯୁକ୍ତଙ୍କ ମଧ୍ୟରେ ହୋମଗାର୍ଡ ସଂପୃକ୍ତ। ଘଟଣାରେ ଜଡ଼ିତ ଆହୁରି ୪ ଜଣ ଫେରାର। ଦୀର୍ଘବର୍ଷ ଧରି ଜାମୁକୋଳି ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ ସସ୍ମିତ। ଶୁକ୍ରବାର ସକାଳୁ ସସ୍ମିତ ଘରକୁ ଯାଇଥିଲେ, ହେଲେ ଫେରି ନଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ସେହି ପାଖ ଘଞ୍ଚ ଜଙ୍ଗଲରୁ ମିଳିଥିଲା। ସସ୍ମିତଙ୍କର ଜାମୁକୋଳି ଅଞ୍ଚଳର ପ୍ରଧାନ ସାହିର କିଛି ବ୍ୟକ୍ତିଙ୍କ ସହ ଡିସେମ୍ବରରେ ଗଣ୍ଡଗୋଳ ହୋଇଥିଲା। ଥାନାରେ ମାମଲା ହେବା ପରେ ପୋଲିସ ତାହାର ତଦନ୍ତ ବି କରୁଥିଲା। ତେବେ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ତଦନ୍ତ କରି ୩ ଜଣଙ୍କୁ ଗିରଫ କରିଛି। ମାମଲାରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଡିସିପି।
ଆମ ଭାଇ ତ ଘରୁ ସେ 10ଟା 11ଟା ବେଳକୁ ଯାଇଛନ୍ତି। ଆମେ ଖବର ପାଇଲୁ ସେ 4ଟା 4:30 ବେଳେ। ହଁ, ବାଡ଼େଇକି ମାରିଛନ୍ତି ଆଜ୍ଞା। ହଁ, ନିହାତି 3-4 ଜଣ ଅଛନ୍ତି। ଭାଇଙ୍କୁ ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ସେ 2-4 ଜଣଙ୍କ, ଜଣେ 2 ଜଣ କେବେ ନୁହେଁ, 4-5 ଜଣ ନିହାତି ଥିବେ ସେଥିରେ।
ଆମେ 3 ଲୋକକୁ ଗତକାଲି ରାତ୍ରି ଧରି ଦେଇଛୁ। 3 ଲୋକ ବର୍ତ୍ତମାନ ଡିଟେନ୍ ଅଛନ୍ତି और 3 ଲୋକର ଇଣ୍ଟ୍ରୋଗେସନ ଚାଲିଛି ଫର୍ଦର କି କ୍ରାଇମ୍ କେମିତି ହେଇଛି, କ'ଣ ପାଇଁ ହେଇଛି, ସେସବୁ ଜାଣିବା ପାଇଁ।
ଜମି ବିବାଦରୁ ହତ୍ୟାକାଣ୍ଡ ହୋଇଛି ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ପୋଲିସ। ଘଟଣାକୁ ଗୁରୁତର ସହ ନେଇ ମର୍ଡରର 24 ଘଣ୍ଟା ନ ପୂରୁଣୁ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଗୁଲୁ ମହାନ୍ତି, ମନୋଜ ବେହେରା ଓ ସୁକାନ୍ତ ବେହେରା। ଏମାନଙ୍କ ଭିତରେ ଜଣେ ହୋମଗାର୍ଡଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ମାମଲାରେ ୭ ଜଣଙ୍କ ସମ୍ପୃକ୍ତି ଥିବାବେଳେ ୪ ଜଣ ଫେରାର ଅଛନ୍ତି ଓ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଡିସିପି।
ଜଣାପଡ଼ିଛି କି ଡିସିଜ୍ଡ और जो एक्यूज पर्सन ଥିଲେ, ସେମାନେ ଆଗରୁ ଗୋଟେ ପ୍ଲଟିଂ ସେମାନେ କରିଥିଲେ ମିଶିକି ଏଜ୍ ଆ ପାର୍ଟନର। ତାପରେ ତାଙ୍କର ଭିତରେ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଇଥିଲା। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବା ଯୋଗୁଁ ତାଙ୍କର ଏନିମିଟି ମଧ୍ୟ ଥିଲା। ସେଥିପାଇଁ ଇଏ ଇନସିଡେଣ୍ଟଟା ହେଇଛି ଯାହା ଜଣାପଡ଼ୁଛି।
ପୋଲିସ 105/2025ରେ ଏକ ମାମଲା ରୁଜୁ କରି ଓ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।